ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ସୋ ଆଜି ଦିନସାରା ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ପ୍ରଥମେ ତ ମୁଁ ଉଠିକି ଖାଇଥିଲି ଛତୁଆ, ସେଇଟା ପୁଣି 4 ଚାମଚ, କାହିଁକିନା ସକାଳରେ ହେଭି ବ୍ରେକଫାଷ୍ଟ ଦେହ ପାଇଁ ବହୁତ ହିଁ ଭଲ। ତ ତାପରେ ଖରାବେଳର ଖାଇବାରେ ଖାଇଥିଲି ଭାତ, ଡାଲି, ତା ସାଙ୍ଗକୁ ଚିକେନ୍ ଆଳୁ କଷା ଆଉ ସାଲାଡ଼, ସେଇଟା ବି ପୁଣି ଭାଉଜଙ୍କ ହାତ ତିଆରି। କୁହନ୍ତିନି, ଦିନସାରା ଯାହା ହେଉଛି ହଉ, ଖାଇବା ଠିକ୍ଠାକ୍ ଥିଲେ ସବୁ ଠିକ୍ଠାକ୍। ତ ଖାଇଦେଇ ପଳେଇ ଆସିଲି ପାଗ ଦେଖିବା ପାଇଁ। ପାଗ ଦେଖୁ ଦେଖୁ ମୁଡ଼୍ ହେଇଗଲା ଚେଞ୍ଜ। ତ ବର୍ଷା ପାଗକୁ ଏପଟେ ବୁଲିବାର ମଜା ହିଁ କିଛି ଅଲଗା ଥାଏ। ତ ତାପରେ ଆମେ ବାହାରିଗଲୁ ବୁଲିବା ପାଇଁ। ବାଟ ଯେତେ ସରି ସରି ଆସୁଥାଏ, ମନ ହେଉଥାଏ ଗୋଟେ ଲଙ୍ଗ୍ ଟ୍ରିପ୍ରେ ଯାଆନ୍ତୁ କି। ତ ତାପରେ ପହଞ୍ଚି ଯାଇଥିଲି ମୁମ୍ବାଇର ଗାଇମୁଖ ସି ବିଚ୍ ପାଖରେ। ତ ପାଣି ଦେଖିକି ଫିଲ୍ ହେଉଥାଏ ଅଲଗା ପ୍ରକାର ପବନ, ତା ସାଙ୍ଗକୁ ବର୍ଷା ଉପଭୋଗ କରିସାରି କିଛି ସମୟ ପରେ ପହଞ୍ଚି ଯାଇଥିଲି ଘରେ। ଘରେ ପହଞ୍ଚିଲା ପରେ କ'ଣ କହିବି, ମୋର ହେଉଥାଏ ମୁଣ୍ଡ ବିନ୍ଧା। ହେଲେ ସେତେବେଳେ ଟାଇମ୍ ହେଇଛି ରାତି 12ଟା। ତାପରେ ମୋର ମନ ହେଉଥାଏ ଖାଇବା ପାଇଁ ଚକୋଲେଟ୍। ତ ଚକୋଲେଟ୍ ଖାଇବା ବେଳେ ମୋର ମନେ ପଡ଼ିଯାଉଥାଏ ମୋର ଗୋଟେ ସାଙ୍ଗ କଥା, କାହିଁକିନା ସିଏ ଥିଲା ଗୋଟେ ଚକୋଲେଟ୍ ଲଭର୍ ଆଉ ମୁଁ ଥିଲି ଗୋଟେ ଚକୋଲେଟ୍ ହେଟର୍। ହେଲେ ମୋତେ ସେ କରେଇ ଦେଇଛି ଚକୋଲେଟ୍ ଲଭର୍। ତ ତାପରେ ଟାଇମ୍ ହୋଇଥାଏ ରାତି 2ଟା। ଆଖିରେ ଭରପୁର ନିଦ ଆଉ ପାଖରେ ଶୋଇଥାଏ ମୋର ଧନ। ତ ଆଉ ହଁ, ବାଏ ବାଏ କରିବା ପାଇଁ ଭୁଲି ଯାଇଥିଲି। Tata, bye bye, see you tomorrow. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।